ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ରବିବାର। ସଣ୍ଡେ ମାନେ ଫଣ୍ଡେ। ମୁଁ ଉଠିଲି 8:20ରେ ଯାଇକି। ଅଭି ଉଠିକି ତାଙ୍କ ନିତ୍ୟକର୍ମ ସାରିକି ବାହାରକୁ ପଳେଇଲେଣି। ଏବେ 9ଟା ହେଲାଣି। ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି ଉଠିକି। ଅଧା କରିଦେଇଥିଲି କାଲି, ଅଧା ଆଜି କରିଦେଲି। ଯେତେବେଳେ ସମୟ ପାଇବି ସେତେବେଳେ ଏକ୍ସପୋର୍ଟ କରିନେବି, ମାନେ ସେଭ୍ରେ ବସେଇ ନେବି। ସେଇଠି ଉଠିକି ଦୁଷ୍ଟୁ ବସିଛି, ସେ ବି ଉଠିଲା, ମୋତେ ଟାଣୁଥିଲା ଆଉ ଶୋଇବା ଚାଲେ। ମୁଁ କହିଲି ନାଇଁ, ଆଉ ଶୋଇ ହେବନି ବି। ଏବେ ଘରର କାମ କରିବି, ଯେମିତିକି ମୁଁ ନିତ୍ୟକର୍ମ ସାରିବି, ଘରର ଝାଡ଼ୁ ଫାଡ଼ୁ ଏସବୁ ଲଗେଇବି। କାଲି ରାତିରେ ଯେଉଁ ବାସନ ଫାସନ ସବୁ ପଡ଼ିଥିଲା, ସେସବୁ ହେଲେ କ୍ଲିନ୍ କରିବାର ଅଛି। ବାସ୍ ସେଇଟା ହିଁ କରିବାର ଅଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ହଁ, ଆଜି ଘରକୁ ଆସିବେ ଗେଷ୍ଟ। ଗେଷ୍ଟ ତ ନୁହଁ, ଆପଣ ଗେସ୍ କରିଥାନ୍ତୁ। ମୁଁ ଜାଣିନି ଥମ୍ବନେଲ୍ ଟାଇଟଲ୍ରେ କ'ଣ ରଖିବି ଜାଣିନି, ବଟ୍ ଆସିବେ, ଆପଣ ଗେସ୍ କରିଥାନ୍ତୁ। ପୁରା ଭିଡ଼ିଓଟା ସ୍କିପ୍ ନ କରି ଦେଖି ଚାଲନ୍ତୁ।
ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଏବେ ସମୟ କେତେଟା ହେଲା? 9:30। ମୁଁ ମୋର ଏଇ ଦୋକାନରୁ ଷ୍ଟାର୍ଟ କରେ ମୁଁ ମୋର କାମ। ପ୍ରଥମେ ଏଇଠୁ ଚା ପିଏ, ଭାଇଙ୍କର ଚା ମୋତେ ପସନ୍ଦ ଲାଗେ। ତାପରେ ଦିନ ଯାକ ଅନ୍ୟ ଗୋଟେ କ'ଣ ଯାହା ଜଳଖିଆ, ଯାହା ଯେମିତି ଖାଇବା କଥା ଖାଇବି, ନାଇଁ ବୋଲେ ଘରକୁ ଆସିଲେ ପୁଣି ଆଜ୍ଞା ହେଲା। ଆଜି ତ ରବିବାର, 10 ଦିନ ହେଲା କଣ୍ଟିନ୍ୟୁ ଆମର ଛୁଟି ଅଛି ବହୁତ ଅନ୍ୟାନ୍ୟ କାମ। ଆଜି ମଧ୍ୟ ଛୁଟି, କାଲିକି ମଧ୍ୟ କ'ଣ ଆମର ଓକିଲ ବନ୍ଧୁ ଜଣେ ମରିଯାଇଛନ୍ତି, ସିଜ୍ ୱାର୍କ ହେବ, 11 ଦିନ ଛୁଟି ହେଇଯିବ। ତାପରେ ଦେଖିବା କ'ଣ।
ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଆସିଗଲି କିଚେନ୍ କ୍ଲିନିଂ କରିବା ପାଇଁ, ମାନେ ଗ୍ୟାସ୍ ଷ୍ଟୋଭ୍ ଏସବୁକୁ ଭଲ ଭାବେ ଆଉଥରେ କ୍ଲିନ୍ କରିନେବି। ତ ଏଇଠି ଚିମ୍ନିରେ ମଧ୍ୟ କ'ଣ ହେଇଯାଏ ନା, ତେଲ ଗୁଡ଼ା ଲାଗିଯାଇଥାଏ ତାର ଉପର ସେ ଇଏଟାରେ। ତ ସେଗୁଡ଼ାକୁ ପୁଣି ଥରେ ଆଉଥରେ ଏମିତି ସର୍ଫ ଟିକେ, ମାନେ ଯେଉଁ ବାସନ କ୍ଲିନିଂ କରେ ସେଇଥିରେ ହିଁ କ୍ଲିନ୍ କରିନେଲି। ତାପରେ ବାସନ ପୁରା କ୍ଲିନ୍ କରିଦେଲି, କିଚେନ୍ ସେଲ୍ଫ ବି କ୍ଲିନ୍ କରିଦେଲି। ଏବେ କିଚେନ୍କୁ ମଧ୍ୟ ସଜାଡ଼ି ନେଉଛି। ଏବେ ଟିକେ ଏପଟ ସେପଟ ଡାବା ଗୁଡ଼ା ହେଇକି ଅଛି, କଣ୍ଟେନର ଗୁଡ଼ା। ତ ଏବେ ବେଡ଼୍କୁ ମଧ୍ୟ ସଜାଡ଼ି ନେଲି। ତାପରେ ପୁରା ଘରକୁ ଝାଡ଼ୁ ମାରିନେବି। ଆଉ ପୁରା ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି ଫ୍ରେଣ୍ଡ, କେମିତି ଲାଗୁଛି କହିବେ। ଘରର ସବୁ କାମ ସରିଲା, ଯେମିତି ଝାଡ଼ୁ ପୋଛା ଏସବୁ। ତ ଏବେ ଯିବି ଗାଧେଇକି ଆସିବି। ମୋର ରାତିରେ ଶୋଇଥିଲି କେମିତି କ'ଣ କେଜାଣି, ଏଇ ବେକଟା ପେନ୍ ହେଉଛି। ରାତିରେ ବିଲକୁଲ ନିଦ ହେଲାନି। ଯେମିତି ଗୋଟେ ଥର ଦେଖେଇଥିଲି ଆପଣଙ୍କୁ, ସେମିତି ପୁରା ପେନ୍ ହେଇକି ପେଟ ଏମିତି ହେଇକି ରାତି ଶୋଇଲା ବେଳକୁ 3ଟା। ତ ସେତିକି ନିଦ ଭାଙ୍ଗିଲା ବେଳକୁ ମଧ୍ୟ ଲେଟ୍ ହେଲା। ତ ମା ଏବେ ଫୋନ୍ କରିଥିଲେ, କହିଲେ କି ସେ କଲରା ଗଛରେ ପାଣି ଦେବୁ ଆଉ କ'ଣ କ'ଣ ଏମିତି ସବୁ କହୁଥିଲେ। ମୁଁ କହିଲି ହଉ, ଦେଇଦେବି। ଅଭି ନେଇକି ଆସିଛନ୍ତି ଛତୁ। ଆକ୍ଚୁଆଲି ଆସିବେ ମୋ ବଡ଼ ଭାଣିଜୀ ଆଉ ତାଙ୍କ ହଜବେଣ୍ଡ, ମାନେ ମୋ ଭାଣିଜୀ ଜୋଇଁ ଆସିବେ। ଫ୍ରେଣ୍ଡସ୍, ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି, ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍। ଯିବି ଏବେ ରୋଷେଇ କରିବା ପାଇଁ। ବଟ୍ ରୋଷେଇ କରିବା ପୂର୍ବରୁ କାଲି ଯେଉଁ ପରଟା ନେଇକି ଆସିଥିଲି ନା, ଆଳୁ ପରଟା, ସେଇଟା ଅଛି, ତାକୁ ଖାଇନେବି। ଏଇଠି ମୋ ବ୍ରେକଫାଷ୍ଟ ଆଳୁ ପରଟା ଆଉ କାଲିର ବୋଇତାଳୁ ଆଳୁ ଭଜା। ତ କିଏ ଖାଇବା ଆସନ୍ତୁ। ସେଠି ଦେଖିପାରୁଥିବେ, ମୁଁ କଡ଼େଇରେ ତେଲ ନେଇ ନେଲି। ତ ତେଲ ଗରମ ହେଇ ଆସିଲାଣି। ତ ଏଠି ମୁଁ ଏବେ ଜିରା ଆଡ଼୍ କରିନେଉଛି, ପିଆଜ ଆଡ଼୍ କରିନେବି। ଏଇ ଗାଧେଇକି ଦୁଷ୍ଟ ଆସିଗଲାଣି। ଆସିକି ଏଠି କ'ଣ କରୁଛୁ? ଏଠି ଆସିକି ଦେଖୁଛୁ କ'ଣ? ହେଲ୍ପ କରିବାକୁ ଆସିଛୁ? ପ୍ଲିଜ୍, ତୋର ହେଲ୍ପ ଦରକାର ନାହିଁ ମୋତେ। ନାଇଁ, ଦରକାର ନାହିଁ। ମୋ ପେଟ, ଓ ପେଟ ଲୋ। ଆଉ ଏଇଠି ମସଲାରେ ଦେଖିପାରୁଥିବେ କାଜୁ, ଟମାଟୋ, ଅଦା, ରସୁଣ, ବାସ୍ ସେତିକିର ପେଷ୍ଟ ଏବେ ଆଡ଼୍ କରିନେବା। ଦେଖିପାରୁଥିବେ, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଏଇନେ ପେଷ୍ଟ ଆଡ଼୍ କରିନେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର। ମସଲାଟାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ଆସିଲାଣି, ଦେଖିପାରୁଥିବେ ତେଲ ମସଲା ଅଲଗା ହେଇ ଆସିଲାଣି। ତ ଏଇନେ ଛତୁକୁ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ଆଉ 4-5 ମିନିଟ୍ ମସଲା ସହିତ ଛତୁକୁ କଷି ନେବା। गौर से देखिए इस बच्चे को। ଏ ପିଲାର ଏକ୍ଜାମ ଚାଲିଛି, ପାଠ ପଢ଼ାର ଟିକେ ବି ଟେନସନ୍ ନାହିଁ ଅଛି ତତେ ନା। ଏଠି ଭାତ ବସେଇ ଦେଲିଣି ଅଲରେଡ଼ି। ତ ମୁଁ କହିଲି ଚାଲ ଦୁଷ୍ଟୁ ସହିତ ଟିକେ କଥା ହେଇଯାଏ, ମସଲାଟା ଯେତେବେଳେ ଯାଇ କଷି ନ ହେଉଛି। ହାଇଁ ହାଇଁ ହାଇଁ, ମୂର୍ଖ। ନଳିଆ ସ୍ମେଲ୍ ଆସୁଛି, ଚିକେନ୍ ଅଳିଆ। ମୁଁ ଚିକେନ୍ ଭାବି ଖାଇଦେବା ଆଜି। ତ ଫ୍ରେଣ୍ଡସ୍, ମସଲା ସବୁ କଷି ହେଇସାରିଲାଣି। ତବେ ଯେତିକି ଆମକୁ ଗ୍ରେଭି ଦରକାର, ମୁଁ ସେତିକି ଏବେ ପାଣି ଆଡ଼୍ କରିଦେବି। ଆକୁ ଏବେ କଭର୍ କରିକି ଏବେ ମୁଁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବି। ଏଇଠି ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ସରିଲା। ତ ଏଇଠି ଦେଖନ୍ତୁ, ଛତୁ ତରକାରୀ ରେଡ଼ି, ଭାତ ମଧ୍ୟ ହେଇଗଲା। ତ ରୋଷେଇ ତ ହେଇଗଲା, ଯିବି ଦୁଷ୍ଟ କାମ କରିବି, ମାନେ ପାଠ ପଢ଼ାପଢ଼ିର ଦେଖିବି ତାକୁ। ଏଇଟା ଚିକେନ ତରକାରୀ ଏଳିଆ ସ୍ମେଲ୍ ହେଉଛି। ଏବେ ଆସିଲେ ଜ୍ୟୋତି, ଛତୁ ତରକାରୀ କହୁଛନ୍ତି, ମଟନ ତରକାରୀ କରିଛ।
ତ ଏମିତି ତାଙ୍କୁ ସ୍ମେଲ୍ ଆସୁଛି। ତ ଯିବା ଖାଇବା, ଦେଖିବା। ସ୍ମେଲ୍ରୁ ତାଙ୍କୁ ଲାଗୁଛି, ମାନେ ବେଶୀ କିଛି ମସଲା ପକେଇନି, ବେସିକ୍ ମସଲା ଆମର ଯେତିକି ଦରକାର ସେତିକି ପକେଇଛି, ତଥାପି ତାଙ୍କୁ ସ୍ମେଲ୍ ଆସୁଛି। ମାନେ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଦୁଷ୍ଟୁ, ଲଞ୍ଚରେ ଆମର ଛତୁ ତରକାରୀ, ଭାତ। ଜଲ୍ଦି ହାତରେ ଖାଇବ ନା। ତା ମୁହଁଟା ଦେଖୁନାହାନ୍ତି। ହଉ, ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ, ଏନ୍ଜୟ କରିବେ। ମୁଁ ଚାଲିଲି ଖାଇବା ପାଇଁ। ଦୁଷ୍ଟୁକୁ ମଧ୍ୟ ଖୁଆଇଦେବି। ଏଇ ଏଇ ଏଇ, ନୋ ନୋ କହିଲି ନା। ତାପରେ ପାଠ ପଢ଼ିବାକୁ ଯିବି। ଚାଲନ୍ତୁ, କାମ ସରିବାର ନାହିଁ ନଉନି। ପ୍ରଭୁ, ମୋ ବେକରେ ପବନ ରହିଯାଇଛି ଯେ ମୁଁ ନା ଏମିତି କରିପାରୁଛି ନା ଏମିତି କରିପାରୁଛି। ବାବାରେ, ଏତେ ଜୋରେ ପବନ ରହିଛି ଏଇ ପଟଟା, ଏଇ ପଟଟା। ଦେବା ନାଇଲେ।
ଓ ଫାଟୁଛି।
ହୁଁ, ହେଇଯାଇଥିଲା କ'ଣ ତକିଆଟା। ଶୋଇଲା ବେଳକୁ ତ ରାତି 3ଟା ହେଲା। ଛଟ ପଟ ହେଇକି 3ଟା ବେଳକୁ ଶୋଇଲା।
ତମ ଶାଶୁ କହୁଥିଲେ।
ଆଁ?
ତମ ଶାଶୁ କହୁଥିଲେ।
କହୁଥିଲେ କ'ଣ ବି?
ଆମର ତ ଦିନ ଯାକ ଶୋଇନି, ରାତିରେ ହେଲେ ଶୋଇନି।
ଏ ପିଲା ଦେଲେ।
ଇଆକ।
ଫ୍ରେଣ୍ଡସ୍, ମୋର ଖିଆ ହେଇଗଲା, ଏକଦମ ମସ୍ତ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଛତୁ। ମୁଁ ଆଜି ଏକ୍ସପେକ୍ଟ କରିନଥିଲି କି ଏତେ ବଢ଼ିଆ ହେଇଥିବ କହିକି। ଦୁଷ୍ଟୁ କ'ଣ ଲାଗୁଛି କେଜାଣି, କହୁଥିଲା ଚିକେନ୍ ତରକାରୀର ସ୍ମେଲ୍ ଆସୁଛି କହିକି। କତି ସତରେ ସତରେ, ମିଛ ନାହିଁ। ବେଚାରା ପିଲାଟାର ଏକ୍ଜାମ୍ ଚାଲିଛି, ଆଉ କ'ଣ କରିବା, ଅପସନ୍ କିଛି ନାହିଁ, ପାଠ ପଢ଼ିବାକୁ ପଡ଼ିବ ହିଁ। ସଣ୍ଡେ ଫଣ୍ଡେ, ବଟ୍ ସେ ପାଠ ପଢ଼ିବାକୁ ବାଧ୍ୟ। ଅଭି କହୁଛି ଯଦି କିଛି କାମ ଥିଲା ତାଙ୍କର, ସେଟା କହିପାରିବିନି, ସବୁ ଯାକ କ୍ୟାମେରା ସାମ୍ନାରେ କହିହୁଏନି। କିଛି କାମ ଥିଲା ଆସିଥିଲେ, ତ ଦେଖିଲେ ମୋର ବେକ ପେନ୍ ହେଉଛି କହିବାରୁ ଆସିକି ଟିକେ ମସାଜ କରିଦେଲେ। ତଥାପି ଜଲ୍ଦି ତ ଏତେ ଜଲ୍ଦି ବ୍ୟାକ୍ ପେନ୍ଟା ଯିବନି, ମାନେ ବେକର ପେନ୍ଟା ଯିବନି। କ'ଣ ଭାଷଣ ଦେଉଛନ୍ତି ଦିଅନ୍ତୁ।
ଭାଷଣ କିଛି ହଉନି।
ଦଉଥିଲେ ଏବେ 10ଟା ଲାଗେ ତକିଆ ଦେଇ ଶୋଇଲା ଭଳିଆ କହୁଛନ୍ତି। ଆଉ ରହିଲା ତ ଟୋଟାଲି 2ଟା।
10ଟା କିଏ ଦେଇପାରିବେ କି ଆଜ୍ଞା?
2ଟା ରହିଲା। ଟୋଟାଲ ତକିଆ 2ଟା।
2ଟା। 2ଟା।
2ଟାରୁ ଗୋଟେ ତକିଆ ଆପଣ ଦଉଛନ୍ତି, ଗୋଟେ ତକିଆ ମୁଁ ଦଉଛି।
ତକିଆ ଯେତେ ନ ଦବ ସେତେ ଭଲ।
ହୁଁ, ଅଭ୍ୟାସ ହେଇଯାଇଛି ପିଲାଦିନରୁ। ହଁ, କ'ଣ? ହଁ, ଚୁଟିଟା କେତେ ହେଇଯିବ? ହଁ, ମୋ ସହିତ କରିବା, ମୋ ସହିତ। ମୁଁ କରିବା, ମୁଁ କରିବା। ହଉ, ଦେଖ ଦେଖ ଦେଖ, ମୁଁ କରିବା। ହେଲା ହେଲା ତ ହ୍ୟାପି। କ'ଣ ଶିଖଉଛି ଦେଖନ୍ତୁ ଆକ୍ଟିଂ।
आज क्या है खाने में मामा? आज खाने में क्या है मामा? क्या चाहिए ड्रामा? ପାସ୍ତା ଏମିତି କହିବ, ପାସ୍ତା।
ଏବେ ସନ୍ଧ୍ୟା ହେଲାଣି 5ଟା। ତ ମୁଁ 2ଟାରୁ ବସିଛି, ବସିଛି, ଏଇଠି ହିଁ ବସିଛି। ଦୁଷ୍ଟୁର 2ଟାରୁ ନୁହଁ, ଘଣ୍ଟାରୁ ଆକ୍ଚୁଆଲି। ହଁ।
5ଟା କି?
ହଁ।
ଯୋଉ 4ଟା ବେଳୁ ଦଉଛି। ଆଚ୍ଛା।
ଆଉ ଦେଖେ ଯା କିଏ ଅଛନ୍ତି କି ନାହିଁ। ତ 2ଟାରୁ କି ଘଣ୍ଟାରୁ ବସିଥିବେ ଏଇଠି। ବସିଛି ନା, ମୋ ପେଟ ଏତେ ଜୋରରେ ପେନ୍ ହେଲା, ମୁଁ କହିଲି ଆଉ ବସିପାରିବିନି। ମାନେ ଦୁଷ୍ଟର ପାଠ ପଢ଼ା ଦେଖୁଥିଲି ତ ସରିଲା, ଏବେ ଟିକେ ତାକୁ ରେଷ୍ଟ ଦେଇଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ସେ ଆଉଥରେ ପଢ଼ିବ। କେତେବେଳେ ଭାଣିଜୀ ଆସୁଥିବେ, ତ ମୁଁ ହେଲେ ଟିକେ ଯିବି, ମାନେ ଫ୍ରେଶ୍ ହେଇଯିବି। ବିଲକୁଲ ବି ଭଲ ଲାଗୁନି, ମାନେ ଏତେ ଜୋରରେ ପେଟ ପେନ୍ ହେଉଛି, ମୁଁ କ'ଣ କହିବି ଆପଣମାନଙ୍କୁ। ମାନେ ଟକ୍ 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 ଏମିତି ବସି ପଡ଼ିଲି ନା କଣ୍ଟିନ୍ୟୁଅସଲି 3-4 ଘଣ୍ଟା, 5 ଘଣ୍ଟା ପାଖାପାଖି। 2ଟାରୁ ଘଣ୍ଟେରୁ ଘଣ୍ଟେ, 2ଟା, 3ଟା, 4ଟା, 5ଟା, 4 ଘଣ୍ଟା ବସି ପକେଇଲି ନା, ସେଥିପାଇଁ। Good evening everyone. ତ ଆହୁରି ଆସିନାହାନ୍ତି ମୋ ଭାଣିଜୀ ଆଉ ତାଙ୍କ ହଜବେଣ୍ଡ, ତ ସେମାନେ ଆସୁଥିବେ, କାହିଁକିନା ଦୁଇ ମାଇଁଙ୍କ ଘରକୁ ଯିବେ, ତାପରେ ଯାଇକି ଆମ ଘରକୁ ଆସିବେ। ମାନେ ବଡ଼ ବାପାଙ୍କ ଘରୁ, ମଝିଆ ବାପାଙ୍କ ଘରୁ, ତାପରେ ଯାଇକି ଆମ ଘରକୁ ଆସିବେ। ହଁ, ଆଖି ତଳେ ଡାର୍କ ସର୍କଲ୍ ଥିଲା ଭଳି ଲାଗୁଛି, ହଁ ନା? କେଜାଣି ହେଇଥାଇପାରେ ମଧ୍ୟ। ବହୁତ ମୁହଁଟା ତ ଇଏ ଦେଖାଯାଉଛି। ତ ଅବି ନେଇକି ଆସିଛନ୍ତି ରୋଲ୍, କଟଲେଟ୍ ଏସବୁ। ମୋତେ କିଛି ବନେଇବା ପାଇଁ ପେସେନ୍ସ ନାହିଁ, ତ ମୁଁ କହିଲି ବାହାରୁ ନେଇକି ଆସିଯାଆନ୍ତୁ, ତ ଦେଇଦେବା। ତ ସେ ନେଇକି ଆସିଯାଇଛନ୍ତି। ଆଉ କେତେବେଳେ ଆସୁଥିବେ, ଆଉ ଆସିଲା ପରେ ଆପଣମାନଙ୍କ ସହିତ ମିଶେଇବି। ଏଇଠି ଦୁଷ୍ଟୁ, ମୁଁ କହିଲି ମାମା, ମୋ ପେଟ ପେନ୍ ହେଉଛି, ଖଟ ସୋଫାଟା ସାଇଜ୍ କରିଦେବୁନି? ତ ସୋଫା କଭର ଏଇଠି ସାଇଜ୍ କରୁଛି। ହେଲା, ଲାଇଟ୍ଟା ଅନ୍ କରାହେଇଯାଇଛି ତ? ହଁ, ହେଇଛି ହେଇଛି। ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚା ବନେଇବା ପାଇଁ ଆସିଗଲି। ତ ସେମାନେ ଆସିଲା ବେଳକୁ ରାତି ହେଇଯାଇଥିଲା, ମାନେ 8:30 ଏମିତିରେ ଆସିଲେ। ତ ବାସ୍ ଆପଣ ବ୍ଲଗିଂ କରିକି କହିଲୁ, ବନ୍ଦ କରିଦେଲୁ। ତୁ ଭାବୁଛ ସେତେବେଳଠୁ।
ଆଉ ତୁ ବନ୍ଦ କରିଦେଲୁଣି ବ୍ଲଗିଂ। ଭାଇନା, ଦିଦି ଇଆଡ଼େ ଯିବାକୁ ବାହାରିଲେଣି, ରେଡ଼ି ନା ଭାଇନା? ଇଆଡ଼େ ଟିକେ ହାଇ କରିଦିଅ ମୋ ସବସ୍କ୍ରାଇବର ମାନଙ୍କୁ। ତମେ ତ ଥିବ ନା ତାଙ୍କ ଭିତରେ? ଦୁଇ ଜଣ ଯାହା ଅଛନ୍ତି ସବସ୍କ୍ରାଇବରଙ୍କ ଭିତରେ, ଦୁଇଟା ସବସ୍କ୍ରାଇବର ହେଲା, ଫ୍ୟାମିଲି ପ୍ଲସ୍ ସବସ୍କ୍ରାଇବର ହେଲା। ତୁ ବୁଝିଲୁ କ'ଣ? ବୁଝି ପକେଇଲୁ ତୁ? ଆଉ କ'ଣ ଟିକେ କହିବେ? ହଁ, କହିଦିଅନ୍ତୁ। ଆସିବାର ଉଦ୍ଦେଶ୍ୟ ହେଉଛି, ଖାଲିରେ ତ ଆସନ୍ତିନି, 13 ତାରିଖରେ ତାଙ୍କ ଝିଅର ମୁଣ୍ଡ ନେଉଛି କହିକି ଡାକିବା ପାଇଁ ଆସୁଛନ୍ତି। ଖାଲିରେ ନହେଲେ ଆସନ୍ତିନି। ବାପା ଆସିଲେ, ରହ ରହ ରହ। ହଁ ବାପା, ହଁ, ଆଉ କ'ଣ କହିବା ପାଇଁ ସେ ଲାଜ କରୁଛନ୍ତି। ଛାଡ଼, ଆଉ କ'ଣ କରିପାରିବା? କ୍ୟାମେରା ଫ୍ରେଣ୍ଡଲି ତ ହେଇପାରୁନାହାନ୍ତି। ଖାଲିରେ ତାଙ୍କ ପାଟି ଚାଲେ, ବଟ୍ ଆଜି ନୁହଁ ନା।
ନା।
ଶୋଇପଡ଼ିଲା ସେ।
ଶୋଇପଡ଼ିଲା।
ମାର୍କେଟରେ କାମ କରୁଥିଲା, ମୁଁ ପଳେଇଲି।
ଏତେ ଲେଟ୍ ରହିଲା?
ମାର୍କେଟରେ କାମ ଟିକେ ଥିଲା।
ତାଙ୍କେ ସବୁଠି ସାରିକିରି ଆସିଲେ, ଆମର ଘରୁ ଲାଷ୍ଟରେ ହେଲା।
ହଉ।
ମୁଁ କହୁଛି ଖାଇ ପଳେଇବ, ନହେଲେ ରହିଯ କହୁଛି।
ସେତେବେଳେ କର୍ଫ୍ୟୁ ଆରମ୍ଭ ହେଇଯିବ।
6 ତାରିଖରୁ କର୍ଫ୍ୟୁ ଚାଲୁ।
ଦିନରେ ଆରମ୍ଭ ହେଇଯିବ।
ମାନେ କ'ଣ ଲକଡାଉନ?
ମାନେ ସଟଡାଉନ ନା ଲକଡାଉନ ନାହିଁ, ନାଇଟ୍ କର୍ଫ୍ୟୁ।
ନାଇଟ୍ କର୍ଫ୍ୟୁଟା କ'ଣ 8ଟାରୁ?
ରାତି।
ନାଇଟ୍ କର୍ଫ୍ୟୁ ଚଳିବ, ଦିନ
ଦିନ କର୍ଫ୍ୟୁ ଗଞ୍ଜାମ।
କାହିଁକି, ଗଞ୍ଜାମରେ ହାଇ ଆଲର୍ଟ ହେଲାଣି, ଆଉଥରେ ବଢ଼ିଲାଣି ଆଉଥରେ କେସେସ୍।
ବହୁତ ବହୁତ ବଡ଼। ଏବେ ଲିଙ୍ଗରାଜ ଟେମ୍ପଲ ପାଖରେ ପୁରା ଝଗଡ଼ା। 7ଟା 15 ମୁଁ ରହିଲି, ଟ୍ରାଫିକ୍ ଜାମ୍ ହେଲା ପୁରା।
ସେ ଯୋଉ ରାମଲିଙ୍ଗ ଟ୍ୟାଙ୍କ ପାଖରେ?
ସେ ପାଖରେ ମାସ୍କ ନାଇଁ ବାବୁ।
ଡାଲି ବନ।
ଅନ୍ଧାର ଅନ୍ଧାର କ'ଣ?
ଦି ଜଣ ଦେଖଲୁ ବୋଲେ।
ବେଲେ କ'ଣ କରୁଛନ୍ତି ବେଲେ?
ତମେ ପଳେଇଲ ପଳେଇଲ, ତମେ ଆଉ କରିବନି ଭିଡ଼ିଓ ମଧ୍ୟରେ କହିଦେଇନି। ଆଉ ଏଡ଼େ କଣ ବସିଛି? ଟମାଟୋ, ଏଡ଼େ ଛତୁ, ଏଡ଼େ ପିଆଜ। ହଁ ନା, ସତ କୁହ, ତମେ ମିଥ୍ୟା କୁହନି, ମୁଁ ଦେଖି ସାରିଛି।
ମହାରାଜା, ଆନ୍ସର।
ମତେ ଭଲ ଲାଗୁନି।
ଭଲ ଲାଗୁନି ନା? କେବେ ଲାଗିବନି ହେଲେ।
ଭଲ ଲାଗିଲା କଣ?
ଆଉ ଆସିବ।
ସେତେବେଳେ ତ ହଁ, ଏବେ ରାତିରେ ମାସ୍କ ନ ଲଗେଇଲେ ହବ।
ଏବେ ନାହିଁ ଯେ, ହେଲେ କ'ଣ ଅଛି ହେଲେ ଲଗେଇଦେବାଟା better.
Bye, good night, good night କହିଦେ। ରାତି ହେଲାଣି 10ଟା 45 ପାଖାପାଖି ହେଲାଣି। ତ ଏବେ ସବୁ ଏଇଠି ଦେଖନ୍ତୁ, କିଚେନ୍ର ହାଲତ ପୁରା ଦେଖେଇବି ଆପଣଙ୍କୁ, ପୁରା ଅବସ୍ଥା ଢିଲା ହେଇକି ଅଛି। ତ ବାସନ କିଛି କ୍ଲିନିଂ କରିବିନି, କିନ୍ତୁ ହଁ, କିଚେନ୍ କ୍ଲିନିଂ କରିକି ପଳେଇବି, ଶୋଇପଡ଼ିବି। କାହିଁକିନା ମୋ ବେକର ଅବସ୍ଥା ଆହୁରି ବି ଠିକ୍ ହେଇନି। ମାନେ ଏପଟେ ସେପଟେ ତ କରିଦେଉଛି, ବାକି ଏମିତି କଲାବେଳକୁ ମୋ ଜୀବନ ପଳାଉଛି ହେଲା। କାହିଁକିନା ମୁଁ ମେଡ଼ିସିନ ଖାଇବି ଯଦି ଏମିତି ହିଁ କଲେ ହିଁ ଖାଇପାରିବି। ତ ଦୁଇ ଜଣ ଯାକ ପଳେଇଲେ, ପିଙ୍କି ଆଉ ସୁଶାନ୍ତ। ତ ଆମେ ଏବେ ମାନେ ମୁଁ ଏସବୁ କାମ କରିବି, ତାପରେ ଶୋଇବାକୁ ଯିବି। ଆଙ୍କେ ଦୁଇ ଜଣ ଯାକ ନା ମୋତେ ଖଟ ଉପରେ କେଞ୍ଚି ମେଞ୍ଚି ଦେଉଛନ୍ତି, ମାନେ ହେଉନି ସ୍ପେସ୍, କୁଇନ୍ ସାଇଜ୍ ବେଡ଼୍ଟା। ତ ଆଙ୍କେ ଦୁଇ ଜଣ ମୋତେ କେଞ୍ଚି ପେଞ୍ଚି ଦେଉଛନ୍ତି। ମୁଁ ଭାବୁଛି ଏଥର ମୋର ଜାଗା ସିଫ୍ଟ କରିକି ତଳକୁ ଏଥର ପଳେଇବି ହେଲା।
ଓକେ, ତଳକୁ ଆମେ ଦି ଜଣ ଆରାମରେ ଶୋଇବେ।
ଓକେ।
ହଁ।
ଆମେ ଆରାମରେ ଶୋଇବୁ।
ମାନେ ସେଲ୍ଫିସ୍ ପର୍ସନ୍ ଦେଖିଛନ୍ତି? ମାନେ ମୁଁ ସତରେ ମୁଁ ଆପଣଙ୍କୁ କହିବି।
ତମକୁ ଆରାମ, ଆମକୁ ବି ଆରାମ, ଆମେ ତ ଆରାମରେ ଶୋଇବୁ ନା।
ସତରେ ମୋତେ କାଲି କେଞ୍ଚି ଦେଲେ ନା, ମୁଁ 3ଟା ରାତି ଯାଏଁ ମୁଁ ଛଟପଟ ହେଉଛି। ଏ ଟାଇମ୍ରେ ମୋତେ ନିଦ ହଉନି ଏକରେ ପେଟ ପେନ୍କୁ। ଏତିକି ସ୍ପେସ୍ ଜଣେ ନେଉଛନ୍ତି, ମାନେ ଏତିକି ସ୍ପେସ୍ ଜଣେ, ଆଉ ଜଣେ ସେତିକି ସ୍ପେସ୍ ହେଲେ ମୁଁ କେତିକିରେ ଶୋଇବି?
ହଁ।
ହଉ।
ମଝିରେ କଣ ସେକେଣ୍ଡ?
ମୁଁ ସେକେଣ୍ଡ ଶୋଇଥିଲି, ମନେ ଅଛି ନା ନାହିଁ? ଗୋଡ଼ ଲତି ଆଦତ ଅଛି ତ, ସେଥିଲାଗି ନଚେ ତକିଆଟି ଗୋଟେ ଦରକାର। ତ ଏମିତି ହେଇକି ମୁଁ ଭାବୁଛି ତଳକୁ ଜାଗା ସିଫ୍ଟ କରିଦେବି। ମୋର ଏଥର ସିଫ୍ଟ ତଳ ହବ, ନଚେତ୍ ସେ କର୍ଣ୍ଣରଟା ମୋର ହବ ଏମିତି। ଆଜି ତ ସେମିତିରେ ବି ପେନ୍ ଅଛି, ତ ଲାଗୁଛି ତକିଆ ଦେଇ ହେବନି। ଆଉ ଥରେ ଅବି ଟିକେ ମାଲିସ କଲେ ହିଁ ଯାଇକି ଠିକ୍ ଲାଗିବ। ତ ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଉ ମୁଁ ଆମ ଘରକୁ ଯିଏ ଆସିଥିଲେ ଗେଷ୍ଟ, ତାଙ୍କ ସହିତ ବି ମିଶେଇଦେଲି। ଧନ୍ୟବାଦ, ଆଜି ଭିଡ଼ିଓ ଏଣ୍ଡ କରନ୍ତୁ।
ହଉ, ଗୁଡ୍ ନାଇଟ୍।
ଆଉ ଗୋଟେ ଧନ ବି ୱେଟ୍ କରି ରହିଛି। ଦୁଷ୍ଟକୁ ବେଶୀ ପସନ୍ଦ କରୁଛନ୍ତି, ବ୍ଲଗିଂ କରୁଛନ୍ତି, ବ୍ଲଗିଂ କରୁଛି ଯେ ବେଶୀ।
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଗରମ ବେଶୀ ହେଲାଣି।
ଆଉ ରହିବନି, bye.
ଅଛ ତମେ, ବାଏ।
ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଦେଖୁଥିଲେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ପାଇଁ bye, good night, take care.